ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଭିତର ରତ୍ନଭଣ୍ଡାର ମରାମତି ପୂର୍ବରୁ ଏଏସ୍ଆଇ ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି କିଭଳି ଯାଞ୍ଚ କରାଯିବ ସେ ନେଇ ବୈଠକରେ ଏଏସ୍ଆଇ ଅଧିକାରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ଭିତର ରତ୍ନଭଣ୍ଡାର ଯାଞ୍ଚ ପରେ କେବେ ଏବଂ କେଉଁ ସମୟରେ ମରାମତି କରାଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇପାରେ। ସେହିପରି ଶ୍ରୀମନ୍ଦିର ଜମି ଜମା କିଣାବିକା ନେଇ ମଧ୍ୟ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଉପସ୍ଥାପିତ ହେବ ଶ୍ରୀମନ୍ଦିର ଜମି ପରିଚାଳନା ନିୟମ 2024ର ଚିଠା ପ୍ରସ୍ତାବ। ତେବେ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପରିଚାଳନା କମିଟି ସଦସ୍ୟ ଏବଂ ସେବାୟତ ପ୍ରତିନିଧି ଉପସ୍ଥିତ ଅଛନ୍ତି। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଏ କମିଟିରେ କ'ଣ କ'ଣ ଆଲୋଚନା ହେଲାଣି ଏବେ?
ଦେଖନ୍ତୁ ରାଧାଶ୍ୟାମ, ପରିଚାଳନା କମିଟିର ବୈଠକ ପାଖାପାଖି 45 ମିନିଟ୍ରୁ ଅଧିକ ସମୟ ହେଲାଣି ବର୍ତ୍ତମାନ ଜାରି ରହିଛି ଏବଂ ପରିଚାଳନା କମିଟିର ଏଇ ଯେଉଁ ବୈଠକ ରହିଛି, ଯାହା ମଧ୍ୟ ସୂଚନା ମିଳୁଛି ଯେ ଯେହେତୁ ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାର ଅଛି ତାର ମରାମତି ନେଇ ଗୋଟିଏ ନୂତନ ଏସ୍ଓପି ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦେଇଥିଲେ ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଗଠିତ ତଦାରଖ କମିଟି ଏବଂ ସେହି କମିଟିର ଆଧାରରେ ନୂଆ ଏସ୍ଓପି କିଭଳି ପ୍ରସ୍ତୁତ ହୋଇପାରିବ, ଅର୍ଥାତ୍ ଶ୍ରୀମନ୍ଦିର ମରାମତିକୁ ନେଇ, ଶ୍ରୀମନ୍ଦିର ଯେଉଁ ରତ୍ନଭଣ୍ଡାର ଅଛି ତାର ମରାମତି କାର୍ଯ୍ୟକୁ ନେଇ। ଦ୍ୱିତୀୟ କଥାଟି ହେଉଛି ଯେ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଯାଞ୍ଚ କରିବା ପାଇଁ ମଧ୍ୟ ଯେଉଁ ତଦାରଖ କମିଟି ସେ ମଧ୍ୟ ସୁପାରିଶ କରିଥିଲେ ଯେ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉ। ବିଭିନ୍ନ ପ୍ରକାର ସନ୍ଦେହ ଆସୁଛି ରତ୍ନଭଣ୍ଡାରକୁ ନେଇ, ଅନ୍ୟ କୌଣସି ଜାଗାରେ କୌଣସି ସୁଡ଼ଙ୍ଗ ରହିଛି କି, ଘର ରହିଛି କି, କୌଣସି ଜାଗାରେ କିଛି ଅନ୍ୟ କୌଣସି ପଦାର୍ଥ ରହିଯାଇଛି କି, ସେ ସମ୍ପର୍କରେ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ କରାଯାଇ ତାର କିଭଳି ଭାବରେ ସମ୍ପୂର୍ଣ୍ଣ ଇନଭେଣ୍ଟ୍ରି କରାଯାଇପାରିବ, ତାପରେ ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଗଠିତ ତଦାରଖ କମିଟି ଗୁରୁତ୍ୱ ଦେଇଥିଲେ ଏବଂ ତାରି ଆଧାରରେ
ଯଦି ଏଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ ପ୍ରଦ୍ୟୁମ୍ନ, ତେବେ ତାହେଲେ ଭିତର ରତ୍ନଭଣ୍ଡାର ପାଇଁ ଏ ଜ୍ଞାନକୌଶଳ ପ୍ରୟୋଗ ମଧ୍ୟ ପ୍ରଥମ ଥର ହେବ କି ମନ୍ଦିର ପାଇଁ? ଶୁଣିପାରୁଛନ୍ତି ପ୍ରଦ୍ୟୁମ୍ନ ମୋତେ? ଏଭଳି ଯଦି ଜ୍ଞାନକୌଶଳ, ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ ବୋଲି ମଧ୍ୟ ଯଦି ବୈଠକରେ ଆଲୋଚନା ହୋଇଛି ଏବଂ ଭିତର ରତ୍ନ ଭଣ୍ଡାରକୁ ହିଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ଚିହ୍ନଟ କରିବା କ'ଣ ହେଇଛି ବାସ୍ତବରେ, କ'ଣ କାମ ଆବଶ୍ୟକ, ଇଏ ଜ୍ଞାନକୌଶଳ ଭିତର ରତ୍ନ ଭଣ୍ଡାର ପାଇଁ ପ୍ରଥମ ହେବ କି ଏଭଳି ପ୍ରୟୋଗ?
ଦେଖନ୍ତୁ ରାଧାଶ୍ୟାମ, ଯେହେତୁ ରତ୍ନଭଣ୍ଡାରକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ସନ୍ଦେହର ମୋଚନ ପାଇଁ ଯେଉଁ ପ୍ରକାରର ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଗଠିତ ତଦାରଖ କମିଟି ସେମାନେ ତାଙ୍କର ସୁପାରିଶ ମଧ୍ୟ କରିଥିଲେ, ସେହି ସୁପାରିଶ ଆଧାରରେ ବର୍ତ୍ତମାନ ଆଲୋଚନା କରାଯାଉଛି ଯେ ସମ୍ପୂର୍ଣ୍ଣ ଇନଭେଣ୍ଟ୍ରି କିଭଳି ଭାବରେ ସମ୍ଭବ ହୋଇପାରିବ ଏବଂ ଏଏସ୍ଆଇ ହେଉଛନ୍ତି ସବୁଠାରୁ ଅଧିକୃତ ସଂସ୍ଥା ଯିଏକି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଯାଞ୍ଚ କରିପାରିବେ, ଇନଭେଣ୍ଟ୍ରି କରିପାରିବେ ଏବଂ ତାଙ୍କ ପାଖରେ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ ପାଇଁ ବିଭିନ୍ନ ସ୍ଥାନରୁ ମଧ୍ୟ ଅନେକ ବିଶେଷଜ୍ଞ ଆଣିବାର ସମ୍ଭାବନା ରହିଛି। ଏସବୁ ସଂକ୍ରାନ୍ତରେ ଆଜି ଯେଉଁ ବୈଠକ ଅଛି ଆଲୋଚନା କରି ସେଇ ଏସ୍ଓପିରେ କିଛି ଯଦି ପରିବର୍ତ୍ତନ ଆସୁଛି ସେ ପରିବର୍ତ୍ତନ ସଂକ୍ରାନ୍ତରେ ଅନୁମୋଦନ କରାଯିବ ଏବଂ ଏ ଅନୁମୋଦିତ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ ଏବଂ ରାଜ୍ୟ ସରକାର ୟା ଉପରେ ତୁରନ୍ତ ନିଷ୍ପତ୍ତି ନେବେ। କାରଣ ଶ୍ରୀମନ୍ଦିର ମରାମତି ଏବଂ ଯାଞ୍ଚ ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହେବା ଜରୁରୀ, କାରଣ ରତ୍ନଭଣ୍ଡାର ସମସ୍ତ ଯେଉଁ ରତ୍ନ ଆଭୂଷଣ ଗୁଡ଼ିକ ରହିଛି ସେଗୁଡ଼ିକ ଅନ୍ୟତ୍ର ବର୍ତ୍ତମାନ ରଖାଯାଇଛି ଏବଂ ତାର ମରାମତି କରିବା ପାଇଁ ଏବଂ ବିଶେଷ କରି ତାର ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା କରିବା ପାଇଁ ଆଜି ବୈଠକରେ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ।
ଜମି ଜମା କିଣାବିକା ଚିଠା ପ୍ରସ୍ତାବ ମଧ୍ୟ ଆଜି ଆସୁଛି, ଏହାକୁ ନେଇ ଜମି ପରିଚାଳନା ନିୟମ 2024 ଚିଠା ପ୍ରସ୍ତାବ ମଧ୍ୟ ଆଗତ ହେବ। ଯୋଗାଯୋଗ ସମ୍ଭବ ହୋଇପାରୁନି। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏହି ବୈଠକ ବସିଛି। ଅନେକ କିଛି ଆଲୋଚନା ହେବ ଏହି ପ୍ରସଙ୍ଗରେ। ଆଜି ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ 2024 ଚିଠା ପ୍ରସ୍ତାବ ବା ଜମିଜମା ପରିଚାଳନା ନିୟମ ବାବଦରେ ଆଲୋଚନା କରାଯିବ ଏବଂ ପୂର୍ବ ରାଜ୍ୟ ସରକାରଙ୍କ ଅମଳରେ ମହାପ୍ରଭୁଙ୍କ ଜମି କିଣାବିକା ସମ୍ପର୍କିତ ଏକ ଅଧ୍ୟାଦେଶ ଅଣାଯାଇଥିଲା ଏବଂ ଏହି ଆଧାରରେ ଜମି କିଣାବିକାର ନିୟମ କ'ଣ ହେବ ତାହା ମଧ୍ୟ ଏହି ଚିଠା ପ୍ରସ୍ତାବରେ ଅଛି, ଯାହାକି ଆଜି ଆଲୋଚନାରେ ସ୍ଥାନ ପାଇଛି।